ବୋଇଲେ କଣ?
ଆଉ କଣ କୁହ?
ଓଡ଼ିଶା ରାଜନୀତିରେ ରାନୀ ପଣ୍ଡା ଉଦୀୟମାନ ନେତ୍ରୀ ଆଗରେ ଠିଆ ହେଇଥାଏ। ଏମିତି ବି ହେଇପାରେ ତାକୁ ଏମଏଲଏ ଟିକେଟ ବି ମିଳିପାରେ।
ବୁଝିଲି, ସେଇଥିପାଇଁ ତମେ ସେଇ ରାନୀ ପଣ୍ଡାକୁ ଲକ୍ଷ ଲକ୍ଷ ଟଙ୍କା ଗଣି ଦଉଛ, ଆଉ ଯୋଉ ଟଙ୍କା ନେଇ ସିଏ ମଦର ଟେରେସା ସାଜୁଛି।
ଓ ଭାଇ କେ, ଆରେ ତମେ ତ ଭଲ ଭାବରେ ଜାଣିଛ, ସରୁ ଓଠ, ପୁଚୁକି ଗାଲ ଆଉ କୋରି ଦେହ ପ୍ରତି ମୋର ଟିକେ ଅଲଗା ପ୍ରକାର ଚାହ।
ତା ବୋଲି କଣ ତମେ ତାକୁ ଲକ୍ଷ ଲକ୍ଷ ଟଙ୍କା ଗଣିଦବ?
ଆରେ ତମେ ଯାହା ଭାବୁଛ ପ୍ରକୃତ ରାନୀ ପଣ୍ଡା ସେୟା ନୁହଁ।
ମୁଁ ତ ଶୁଣିଛି ସେ ଟଙ୍କା ନେଇ ଦେହ ଦାନ କରେ।
ମିଛ।
ମିଛ?
ଏଇଟା ସମ୍ପୂର୍ଣ୍ଣ ମିଛ। ସେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ଷ୍ଟେଜରେ ନାଚେ, ମଦ ପିଏ, ହେଲେ ଟଙ୍କା ନେଇ କାହା ପାଖରେ ଶୁଏ। ଆରେ ସେମିତି ହେଇଥିଲେ ଅନେକ ସେଲିବ୍ରିଟିଙ୍କ ଭଳିଆ ସେ କଟକ ଭୁବନେଶ୍ୱର ଫ୍ଲାଟ କିଣୁଥାନ୍ତା, ଭଡା ଘର ରହୁନଥାନ୍ତା, ଦାମୀ କାର ଚଢୁଥାନ୍ତା।
ହୁଁ, ସେଟା ଏ ଭାଇ, ତମେ ଯେମିତି କହୁଛ ସେଇଟା ଗୋଟେ ସାବିତ୍ରୀଟା।
ୟେସ୍, ତାକୁ ବଳାତ୍କାର କରାଯାଇଛି।
ଓହୋ।
ସେ ଇଚ୍ଛା କରି କାହାକୁ ଦେହ ଦେଇନି, ବରଂ ପ୍ରେମ କରି ପ୍ରତାରିତା ହେଇଛି।
ଏ ଭାଇ, ତମ ଆଶାଟା ଆଶାରେ ରହିଯିବ।
ହେ ମାଇକେଲ, ଆଶା ପୁରା ପାଇଁ ମୁଁ ପରା ଲକ୍ଷ ଲକ୍ଷ ଦଉଛି।
ହଁ ଭାଇ।
ମୁଁ ଏମିତି ଦଉଥିବି, ସିଏ ନଉଥିବ, ସିଏ ନଉଥିବ, ମୁଁ ଦଉଥିବି।
ନଉଥିବ, ତମେ ଦଉଥିବ।
ତାପରେ ଡାଇରେକ୍ଟ ଆଟା ଏଗ୍ରିମେଣ୍ଟ କରି ନେଇଛି।
ହଁ,
ରାଜି ହେଲେ ଭଲ, ରାଜି ନହେଲେ ମୋର 25 ଲକ୍ଷ ଫେରେଇବ, ଆଉ ତା ନହେଲେ ନ୍ୟାସନାଲ ହାଇୱେ ଟ୍ରକ୍ ଚଢେଇ ଦେବି।
ମୋ କଥା ଟିକେ ଶୁଣ ଭାଇ, ମୁଁ ଭିତରେ ଅଛି, ତଣ୍ଟି କାଳେ ଶୁଖି ଯାଉଛି। ଯଦି ବଳିବ ମୋ ପାଇଁ ଢକେ ରଖିଥିବ, ଢକେ ଚଳିବ।
ଟିକିଏ ଦରକାର ଦେବି, ଯାଅ।
ହଁ, ମୁଁ ଭିତରେ ଯାଇ ରେଷ୍ଟ ନଉଛି, ଡାକିବ ମତେ।
ଡାକିବ, ଡାକିବ। ଶଳା ବୁଡି ବୁଡି ପାଣି ପିଉଛି। ଏ ସାଙ୍ଗା ତା ଜୀବନରେ କାହାକୁ କେବେ କିଛି ଦେଇନି, ବରଂ ନେଇଛି। ଆଉ ତୁ ଶଳାଟା ପୁରା ମୂର୍ଖ। ଏଇ ରାଣୀ, ଆରେ ଆରେ, କଣ ଫେରି ଆସିଲ? କଣ ହେଲା କଣ? ଆରେ ଫେରି ଆସିଲ କାହିଁକି? କଣ ହେଇଗଲା? କାଇଁ ଫେରି ଆସିଲ?
କଣ ଆଉ କରିଥାନ୍ତି କହିବଟି?
ଆଁ?
ଏ ପଙ୍କ କାଦୁଅରେ ଆଉ କେତେ ସମୟ ମୁଁ ବୁଲିଥାନ୍ତି? ଜାଣିଛଟି, ଇଏ କୋରୋନା, ବନ୍ୟା, ବାତ୍ୟାରେ ଆମ ଓଡ଼ିଶା ଲୋକ କୋଉ ଭଳିଆ ହଇରାଣରେ ଅଛନ୍ତି।
ସତରେ?
ତମେ ନିଜ ଆଖିରେ ନ ଦେଖିଲେ ତମେ ବିଶ୍ୱାସ କରିବନି।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୁଁ ଯାଇ ଚୁଡ଼ା ଚାଉଳ ବାଣ୍ଟି, ଚପଲ ଛିଡ଼େଇ ପାଣିରେ ବୁଲି ଆକ୍ରାନ୍ତେ ଆଜ୍ଞା, ଦେଖିଲା ବେଳକୁ ତାଙ୍କ ସରପଞ୍ଚ, ତାଙ୍କ ଏମଏଲଏ, ତାଙ୍କର ପ୍ରଶାସନ କେହି ଗୋଟିଏ ପହଞ୍ଚି ନାହାନ୍ତି।
ଆରେ ନ ପହଞ୍ଚୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ବି ସୋସିଆଲ ମିଡିଆ ଯେମିତି ଭାଇରାଲ ହେଇକି ବୁଲୁଛ, ଓ କି ପ୍ରଶଂସା! ଆରେ କେତେ ନାଁ ତମର।
କାଇଁ ସେ ବାଜେ କଥା ଗୁଡ଼ା ଗପୁଛ କହିବଟି?